ଆଜିଠାରୁ ରାଜ୍ୟରେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ। ଯେଉଁମାନେ ଟିକା ନେବାକୁ ଚାହିଁବେ, ସେମାନେ ଆଧାର କାର୍ଡ ସହିତ ବୟସ ପ୍ରମାଣପତ୍ର ନେଇ ୟୁୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଏହାପରେ ଟିକା ନେଇପାରିବେ। ୧୪ରୁ ୧୫ ବର୍ଷର କିଶୋରୀ ବା ସେମାନଙ୍କ ଅଭିଭାବକ ନିଜ ମୋବାଇଲରେ ୟୁୱିନ୍ ପୋର୍ଟାଲରେ ଆଧାର କାର୍ଡ ଏବଂ ବୟସ ପ୍ରମାଣପତ୍ର ଅପଲୋଡ୍ କରିବା ପରେ ଏକ OTP ଆସିବ। ପଞ୍ଜୀକରଣ ପରେ ଟିକା ନେଇପାରିବେ। ଏହା ବ୍ୟତୀତ ଡାକ୍ତରଖାନାକୁ ଯାଇ ସେଠାରେ ମଧ୍ୟ ପଞ୍ଜୀକରଣ କରି ଟିକା ନେଇହେବ। ଆଜିଠାରୁ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, କମ୍ୟୁନିଟି ହେଲ୍ଥ ସେଣ୍ଟର, ଉଚ୍ଚ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ HPV ଟିକା ପ୍ରଦାନ କରାଯିବ। ରବିବାର ରାଜ୍ୟରେ ୬୪୭ ଜଣ କିଶୋରୀ NPV ଟିକା ନେଇଛନ୍ତି। ଜରାୟୁ କର୍କଟରୁ ସୁରକ୍ଷା ଦେବାକୁ HPV ଟିକା ପ୍ରଦାନ କରାଯାଉଛି। ଓଡ଼ିଶାରେ ପ୍ରଥମ ଦଫାରେ ୩ ମାସ ଭିତରେ କେବଳ ୧୪ରୁ ୧୫ ବର୍ଷ ବୟସ ମଧ୍ୟରେ ପ୍ରାୟ ୩.୩୬ ଲକ୍ଷ କିଶୋରୀଙ୍କୁ ଟିକା ଦିଆଯିବ। ଏହି ୩ ମାସ ପରେ ଅନ୍ୟ ବୟସର କିଶୋରୀ ମହିଳାଙ୍କୁ ଟିକା ପ୍ରଦାନ ପାଇଁ ଯୋଜନା ରହିଛି। ଆଜିଠାରୁ ରାଜ୍ୟରେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ। ଯେଉଁମାନେ ଟିକା ନେବାକୁ ଚାହିଁବେ, ସେମାନେ ଆଧାର କାର୍ଡ ସହିତ ବୟସ ପ୍ରମାଣପତ୍ର ନେଇ ୟୁୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଏହାପରେ ଟିକା ନେଇପାରିବେ। ୧୪ରୁ ୧୫ ବର୍ଷର କିଶୋରୀ ବା ସେମାନଙ୍କ ଅଭିଭାବକ ନିଜ ମୋବାଇଲରେ ୟୁୱିନ୍ ପୋର୍ଟାଲରେ ଆଧାର କାର୍ଡ ଏବଂ ବୟସ ପ୍ରମାଣପତ୍ର ଅପଲୋଡ୍ କରିବା ପରେ ଏକ OTP ଆସିବ। ପଞ୍ଜୀକରଣ ପରେ ଟିକା ନେଇପାରିବେ। ଏହା ବ୍ୟତୀତ ଡାକ୍ତରଖାନାକୁ ଯାଇ ସେଠାରେ ମଧ୍ୟ ପଞ୍ଜୀକରଣ କରି ଟିକା ନେଇହେବ। ଆଜିଠାରୁ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, କମ୍ୟୁନିଟି ହେଲ୍ଥ ସେଣ୍ଟର, ଉଚ୍ଚ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ HPV ଟିକା ପ୍ରଦାନ କରାଯିବ। ରବିବାର ରାଜ୍ୟରେ ୬୪୭ ଜଣ କିଶୋରୀ NPV ଟିକା ନେଇଛନ୍ତି। ଜରାୟୁ କର୍କଟରୁ ସୁରକ୍ଷା ଦେବାକୁ HPV ଟିକା ପ୍ରଦାନ କରାଯାଉଛି। ଓଡ଼ିଶାରେ ପ୍ରଥମ ଦଫାରେ ୩ ମାସ ଭିତରେ କେବଳ ୧୪ରୁ ୧୫ ବର୍ଷ ବୟସ ମଧ୍ୟରେ ପ୍ରାୟ ୩.୩୬ ଲକ୍ଷ କିଶୋରୀଙ୍କୁ ଟିକା ଦିଆଯିବ। ଏହି ୩ ମାସ ପରେ ଅନ୍ୟ ବୟସର କିଶୋରୀ ମହିଳାଙ୍କୁ ଟିକା ପ୍ରଦାନ ପାଇଁ ଯୋଜନା ରହିଛି। ଆଜିଠାରୁ ରାଜ୍ୟରେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ। ଯେଉଁମାନେ ଟିକା ନେବାକୁ ଚାହିଁବେ, ସେମାନେ ଆଧାର କାର୍ଡ ସହିତ ବୟସ ପ୍ରମାଣପତ୍ର ନେଇ ୟୁୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଏହାପରେ ଟିକା ନେଇପାରିବେ। ୧୪ରୁ ୧୫ ବର୍ଷର କିଶୋରୀ ବା ସେମାନଙ୍କ ଅଭିଭାବକ ନିଜ ମୋବାଇଲରେ ୟୁୱିନ୍ ପୋର୍ଟାଲରେ ଆଧାର କାର୍ଡ ଏବଂ ବୟସ ପ୍ରମାଣପତ୍ର ଅପଲୋଡ୍ କରିବା ପରେ ଏକ OTP ଆସିବ। ପଞ୍ଜୀକରଣ ପରେ ଟିକା ନେଇପାରିବେ। ଏହା ବ୍ୟତୀତ ଡାକ୍ତରଖାନାକୁ ଯାଇ ସେଠାରେ ମଧ୍ୟ ପଞ୍ଜୀକରଣ କରି ଟିକା ନେଇହେବ। ଆଜିଠାରୁ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, କମ୍ୟୁନିଟି ହେଲ୍ଥ ସେଣ୍ଟର, ଉଚ୍ଚ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ HPV ଟିକା ପ୍ରଦାନ କରାଯିବ। ରବିବାର ରାଜ୍ୟରେ ୬୪୭ ଜଣ କିଶୋରୀ NPV ଟିକା ନେଇଛନ୍ତି। ଜରାୟୁ କର୍କଟରୁ ସୁରକ୍ଷା ଦେବାକୁ HPV ଟିକା ପ୍ରଦାନ କରାଯାଉଛି। ଓଡ଼ିଶାରେ ପ୍ରଥମ ଦଫାରେ ୩ ମାସ ଭିତରେ କେବଳ ୧୪ରୁ ୧୫ ବର୍ଷ ବୟସ ମଧ୍ୟରେ ପ୍ରାୟ ୩.୩୬ ଲକ୍ଷ କିଶୋରୀଙ୍କୁ ଟିକା ଦିଆଯିବ। ଏହି ୩ ମାସ ପରେ ଅନ୍ୟ ବୟସର କିଶୋରୀ ମହିଳାଙ୍କୁ ଟିକା ପ୍ରଦାନ ପାଇଁ ଯୋଜନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।